ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଆଳି ଖବର। ଯୁଆଡ଼େ ଦେଖିବ ମଦ ଆଉ ମଦ। ଏପରିକି ଏକ ନିଶା ଯିଏ ମାଆକୁ ପୁଅଠୁ ଏବଂ ସ୍ତ୍ରୀକୁ ସ୍ୱାମୀଠୁ ମଧ୍ୟ ଅଲଗା କରିଥାଏ ଏବଂ ଛଡ଼ାଇ ନେଇଥାଏ। ଏହି ମଦ କ୍ଷଣିକଟିଏ ବି ସମୟ ନେଇନଥାଏ ସମସ୍ତଙ୍କୁ ଅଲଗା କରିବାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ବ୍ଲକ ଆଳି ଆଉ ରାଜକନିକା, ଯେଉଁଠି ମଦ ପାଇଁ ବିରୋଧ ଆନ୍ଦୋଳନ ଏକ ପ୍ରହସନ ଭଳି ଲାଗେ ବା ପ୍ରହସନ ପାଲଟିଛି। ବହୁ ମହିଳାଙ୍କ ଜୀବନରେ ଘଟୁଥିବା ଏହି ସମସ୍ୟା ବିରୋଧରେ ସେମାନେ ମୁହଁ ଖୋଲିବାକୁ ଚାହୁଁନଥିବା ବେଳେ, ଏହି ସମୟରେ ଆଳି ଅଞ୍ଚଳରେ ଜଣେ ଅର୍ଦ୍ଧଶିକ୍ଷିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ଯାହାଙ୍କ ନାମ ହେଉଛି ସୁହାନା ବେଗମ, ମଦ ବିରୋଧରେ ନିର୍ଭୟର ସହ ସେ ସଂଗ୍ରାମ ଜାରି ରଖିଛନ୍ତି। ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଭେଟିଥିଲୁ ଉକ୍ତ ମହିଳାଙ୍କୁ, ସେଇ ସୁହାନା ବେଗମକୁ। ଏତିକି ପ୍ରାର୍ଥନା ଭଗବାନଙ୍କ ନିକଟରେ ଆମେ କରୁଛୁ ଯେ ତାଙ୍କୁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେମିତି ଆପଣ ଆରମ୍ଭ କରିଥିବା ସଂଗ୍ରାମ ସଫଳ ହେଉ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।